ନମସ୍କାର, ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀରେ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମକୁ ନେଇ ଜ୍ଞାନଦୀପରେ ଆଜିର ବିଚାର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଧରାରେ ଜନ୍ମ ନେବାର ଗୋଟିଏ ମାତ୍ର କାରଣ ଥିଲା କେବଳ ଧରିତ୍ରୀ ମାଆକୁ ପାପରୁ ମୁକ୍ତ କରିବା ଆଉ ଧରିତ୍ରୀ ମାଆର ଧର୍ମ ରକ୍ଷା। ଏହି ଧରାରେ ସତ୍ୟ ଆଉ ଧର୍ମର ରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପିତା ମାତା, ସାଙ୍ଗସାଥି, ବନ୍ଧୁ ପରିଜନ, ମୁନି ଋଷି, ଦେବୀ ଦେବତା ସମସ୍ତେ ନିଜ ନିଜର ବଳିଦାନ ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତା ଛଡ଼ା ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରାୟ ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଥୁରାର ରାଜା ଉଗ୍ରସେନଙ୍କ ରାଜଉଆସରେ ଆଜି ଆନନ୍ଦ ମହୋତ୍ସବର ଦିନ। କିନ୍ତୁ ରାଜା ସୁରସେନ ଯୁଦ୍ଧରେ ହାରିଯାଇଛନ୍ତି। ରାଜା ସୁରସେନଙ୍କ ପୁତ୍ର ସତ୍ୟବାଦୀ ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ହେବାକୁ ଯାଉଛି। ରାଜା ସୁରସେନ ଯୁଦ୍ଧରେ ହାରିଯିବାରୁ ସର୍ତ୍ତ ଅନୁସାରେ ଉଗ୍ରସେନଙ୍କ ରାଜଦରବାରରେ ମନ୍ତ୍ରୀ ଭାବରେ କାମ କରିବେ। ରାଜକୁମାର ବସୁଦେବ କଂସର ଭଉଣୀ ଦେବକୀଙ୍କୁ ବିବାହ କରିବେ। ରାଜା ସୁରସେନଙ୍କର ଦୁଇ ପୁଅ ଝିଅଙ୍କ ଭିତରୁ କୁନ୍ତି ଥିଲେ ବଡ଼ ଭଉଣୀ, ବସୁଦେବ ଥିଲେ ସାନ ଭାଇ। ରାଜା ସୁରସେନଙ୍କ ବଂଶରେ ସତ୍ୟବ୍ରତ ପାଳନର ପରମ୍ପରା ଜନ୍ମ ଜନ୍ମରୁ ରହିଆସିଥିଲା। ମହାରାଣୀ କୁନ୍ତି କଂସକୁ ଅନୁରୋଧ କରନ୍ତି, ରାଜକୁମାର ସତ୍ୟବାଦୀ ବସୁଦେବ ରୋହିଣୀକୁ ବିବାହ କରିସାରିଛନ୍ତି, ଦେବକୀଙ୍କ ସହିତ ତାଙ୍କ ସାନ ଭାଇର ବିବାହ ହୋଇପାରିବ ନାହିଁ। ଏପଟେ ରାଜା ଉଗ୍ରସେନଙ୍କୁ ଦେଇଥିବା ସତ୍ୟବଚନରେ କଳଙ୍କ ଲାଗିବ। ପିତାଙ୍କର ସତ୍ୟରକ୍ଷା କରିବାକୁ ଯାଇ ସତ୍ୟବ୍ରତ ବସୁଦେବ ଦେବକୀଙ୍କୁ ବିବାହ କଲେ। ବିବାହ ସରିଯାଇଛି। ସନ୍ଧ୍ୟାରେ ବିଦାୟର ମୁହୂର୍ତ୍ତ। ପରିବାର ପରିଜନ ବନ୍ଧୁବାନ୍ଧବଙ୍କଠାରୁ ବିଦାୟ ନେଇ ଶାଶୁଘରକୁ ବାହାରିଲେ ଦେବକୀ। ଭଉଣୀ ରଥର ସାରଥି ସାଜି ସାନ ଭଉଣୀକୁ ରଥରେ ବସାଇ ଶାଶୁଘର ଅଭିମୁଖେ ଯାତ୍ରା କଲେ କଂସ। ଯିବା ରାସ୍ତାରେ ହେଲା ଶୂନ୍ୟବାଣୀ, ରେ ମୂର୍ଖ, ତୁ ଆଜି ଯେଉଁ ଭଉଣୀକୁ ରଥରେ ବସାଇ ତା ରଥର ସାରଥି ସାଜି ଶାଶୁଘରକୁ ନେଇଯାଉଛୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଭୟ ଏବଂ କ୍ରୋଧରେ କଂସର ମୁଣ୍ଡ ଫାଟିଗଲା। ରଥରୁ ଓହ୍ଲାଇ କଂସ ଦେବକୀକୁ ରଥରୁ ଟାଣି ତଳେ ପକେଇଦେଲା। ନିଜର ଖଣ୍ଡାରେ ଦେବକୀକୁ ମାରିବାକୁ ତତ୍ପର ହେଲା। ବସୁଦେବ କଂସକୁ ଅଟକାଇ କୁହନ୍ତି, ଆପଣ ଏ କ'ଣ କରୁଛନ୍ତି? ପ୍ରଥମେ ସିଏ ତୁମର ଭଉଣୀ, ତାପରେ ଜଣେ ନବବିବାହିତା ପତ୍ନୀ, ତା ଛଡ଼ା ସ୍ତ୍ରୀ ହତ୍ୟା ଧର୍ମ ବିରୁଦ୍ଧ। ଆପଣଙ୍କୁ ମୋର ଅନୁରୋଧ, ଆପଣ ସ୍ତ୍ରୀ ହତ୍ୟାରୁ ନିବୃତ୍ତ ରୁହନ୍ତୁ। ଦେବକୀକୁ ତାର ସଂସାର ଗଢ଼ିବାକୁ ଦିଅନ୍ତୁ। ନା ନା କରି ଚିତ୍କାର କରେ କଂସ। ଶୂନ୍ୟବାଣୀ ଅନୁସାରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୁମର ଶତ୍ରୁ, କିନ୍ତୁ ଦେବକୀ ନୁହେଁ। ଦେବକୀର ପ୍ରାଣରକ୍ଷା ମୋର କର୍ତ୍ତବ୍ୟ। ଦେବକୀର ପ୍ରାଣରକ୍ଷା ବଦଳରେ ଆପଣ ଯାହା ମାଗିବେ ମୁଁ ଦେବି। ମୁଁ ମହାରାଜା ସୁରସେନଙ୍କ ପୁତ୍ର ସତ୍ୟବାଦୀ ବସୁଦେବ ଧର୍ମକୁ ସାକ୍ଷୀ ରଖି ସତ୍ୟବଚନ ଦେଉଛି, ଆପଣ ଯାହା ମାଗିବେ ମୁଁ ଦେବି। କଂସ ରାଜକୁମାର ବସୁଦେବଙ୍କ କଥାକୁ ବିଶ୍ୱାସ କରେ ଆଉ କୁହେ, ଦେବକୀର ସମସ୍ତ ନବଜାତ ସନ୍ତାନଙ୍କୁ କଂସ ହାତରେ ଟେକିଦେବାକୁ କୁହେ। ଦେବକୀର ପ୍ରାଣରକ୍ଷା ପାଇଁ ଧର୍ମ ସାକ୍ଷୀ ରୁହେ। ଦେବକୀର ସମସ୍ତ ନବଜାତ ସନ୍ତାନଙ୍କର ପ୍ରାଣର ମୂଲ୍ୟ ବଦଳରେ ଦେବକୀର ଜୀବନ ଭିକ୍ଷା ବସୁଦେବ କଂସଙ୍କ ପାଖରେ କରନ୍ତି। ଦେବକୀଙ୍କର ପ୍ରାଣ ତ ବଞ୍ଚିଯାଏ, ଦୁଇ ବରବଧୂଙ୍କୁ ବନ୍ଦୀ ଗୃହରେ ବନ୍ଦୀ କରେ। ମଥୁରା, କାଶୀ, ବୃନ୍ଦାବନ, ଦ୍ୱାରିକା ଚାରିଆଡ଼େ କଥା ପ୍ରଘଟ ହେଇଯାଏ। ରାଜା ଉଗ୍ରସେନ ପୁତ୍ର କଂସକୁ ଡକାଇ ପଚାରନ୍ତି, ତୁମେ ଅଧା ରାସ୍ତାରେ ଦେବକୀକୁ ମାରିବାକୁ ଉଦ୍ୟତ ହେଉଥିଲ, ଏକଥା କ'ଣ ସତ? କଂସ କହେ, ହଁ, ମୁଁ ମାରିବାକୁ ଚେଷ୍ଟା କରୁଥିଲି। ଜଣେ ରାଜାଙ୍କ ସମ୍ମୁଖରେ ଏକଥା ସ୍ୱୀକାର କରିବାକୁ ତୁମକୁ ଲଜ୍ଜା ଲାଗୁନି? ଏପର୍ଯ୍ୟନ୍ତ ରାଜଦରବାରରୁ ଅତିଥିମାନଙ୍କର ବିଦାୟ ସମ୍ବର୍ଦ୍ଧନା ହେଇନାହିଁ। ଗୋଟିଏ ନବବିବାହିତା ବଧୂର ବିବାହ ଏଇ କେଇ ମୁହୂର୍ତ୍ତ ହେବ ସମ୍ପନ୍ନ ହେଇଛି, ତାକୁ ପୁଣି ମୃତ୍ୟୁଦଣ୍ଡ। ଆଉ ଦ୍ୱିତୀୟ ଥର ଯଦି ଦେବକୀକୁ ମାରିବା ପାଇଁ ସଂକଳ୍ପ କରିଛ, ମୁଁ ତୁମକୁ ପ୍ରାଣଦଣ୍ଡ ଦେବି। କଂସ ରାଜାଙ୍କ ଆଗରେ ଛାତିରେ ହାତ ବାଡ଼େଇ କୁହେ, ମୋର ପ୍ରାଣରକ୍ଷା ମୋର ସବୁଠାରୁ ବଡ଼ ଧର୍ମ। ସ୍ତ୍ରୀ ହେଉ କି ବାଳକ, ଯିଏ ମୋ ମୃତ୍ୟୁର କାରଣ ହେବ, ମୁଁ ତାକୁ ବଦ୍ଧ କରିବି। ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରୁ ମୁକ୍ତ କରିବା କଥା ଭୁଲିଯାଅ। ବସୁଦେବଙ୍କର କାକା ଅକ୍ରୂର ବସୁଦେବଙ୍କୁ ପରାମର୍ଶ ଦିଅନ୍ତି, ତୁମେ ମଥୁରା ଛାଡ଼ି ଚାଲିଯାଅ, ମୁଁ ତୁମକୁ ସହାୟତା କରିବି। କେତେଦିନ ବନ୍ଦୀ ଗୃହରେ ଜୀବନ କାଟିବ? କଂସର ଆତଙ୍କ ଚାରିଆଡ଼େ ଖେଳିଗଲାଣି। କଂସ ବକାସୁର, ଶଙ୍ଖାସୁର ପରି ରାକ୍ଷସମାନଙ୍କର ବଳରେ ବଳିୟାନ ହେଇଗଲାଣି। ରାଜା ଉଗ୍ରସେନଙ୍କୁ ରାଜଗାଦିରୁ ତଡ଼ି ନିଜେ ରାଜ୍ୟ ଅଭିଷେକ କରୁଛି। ରାଜା ଉଗ୍ରସେନଙ୍କୁ ଅନ୍ଧାର କୋଠରୀ ମଧ୍ୟରେ ବନ୍ଦୀ କରି ରଖିଛି। ବସୁଦେବ କାକା ଅକ୍ରୂରକୁ କହନ୍ତି, ଯଦି ତୁମେ ଶୂନ୍ୟ ବାଣୀକୁ ବିଶ୍ୱାସ କର, ତାହେଲେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କଂସକୁ ବିନାଶ କରିବା କଥା। କଂସଠାରୁ ବଳିୟାନ ହେଇ ଯଦି କିଏ ଜନ୍ମ ହୁଏ, ସିଏ ଭଗବାନ। ଯଦି ଭଗବାନ ଆମର ପୁତ୍ର ହେଇ ଜନ୍ମ ହେବେ, ତାହେଲେ କଂସକୁ ଡରିବା ଦରକାର ନାହିଁ। ଆପଣ ଆମର ଚିନ୍ତା କରନ୍ତୁ ନାହିଁ। କଂସ ଭାବିସାରିଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ବଦ୍ଧ କରିବ। ସେଥିପାଇଁ କଂସ ଆମକୁ ଜୀବନରୁ ମାରିଦେବ ନାହିଁ। କିଏ ସେଇ ଭଗବାନ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭାବରେ ଜନ୍ମ ନେବେ? ମୁଁ ତାଙ୍କୁ ଦେଖିବା ପାଇଁ କାରାଗାରରେ ପଡ଼ି ରହିବି ପଛେ ମୋର ବଚନକୁ ଅସତ୍ୟ କରିବି ନାହିଁ। ଦେବକୀର ପ୍ରାଣ ବଦଳରେ ଦେବକୀର 8 ପୁତ୍ରକୁ କଂସ ହାତରେ ଟେକିଦେବି ବୋଲି ସତ୍ୟ ବଚନ କରିଛି। ମୋର ବଚନକୁ ଅସତ୍ୟ କରିବି ନାହିଁ। ପିତା ରାଜ୍ୟ ହାରିଲେ, ମୁଁ ରୋହିଣୀଙ୍କୁ ବିବାହ କଲି। ଦେବକୀର ପ୍ରାଣରକ୍ଷା ପାଇଁ ଦେବକୀର 8 ପୁତ୍ରକୁ ବଳି ଦେବାକୁ ସତ୍ୟ ବଚନ କଲି। ଜୀବନ ଆଉ ଧର୍ମ ପାଖରେ ମୁଁ ଧର୍ମକୁ ବଡ଼ କଲି। ମୋ ପାଇଁ ଜୀବନ ବଡ଼ ନୁହେଁ, ମୋ ପାଇଁ ଧର୍ମ ବଡ଼। ଏହି ଧରାରେ ଧର୍ମ ରହୁ, ସତ୍ୟ ରହୁ, ଅସତ୍ୟର ପରାଜୟ ହେଉ, କାରଣ ଜୀବନ ଚିରସ୍ଥାୟୀ ନୁହେଁ। ରୋହିଣୀ ସହିତ ମୋର ବିବାହ ମାତ୍ର 7 ଦିନ ହେଇଥିଲା। ଦେବକୀଙ୍କୁ ବିବାହ କରି ବନ୍ଦୀ ଗୃହକୁ ଆସିଲି। ମୋର ପିତାମାତା ରୋହିଣୀ ଏବଂ ରାଜା ଉଗ୍ରସେନଙ୍କୁ ମଥୁରାରୁ ନେଇଯାଅ। ରାଜକୁମାର ବସୁଦେବଙ୍କ କାକା ଗୁପ୍ତଚର ଅକ୍ରୂର ଦାସୀ ରୂପରେ ରୋହିଣୀଙ୍କୁ ନେଇ ଯମୁନା ନଦୀ ପାର ହେଇ ନନ୍ଦ ରାଜାଙ୍କ ଘରେ ଛାଡ଼ି ଆସିଲେ।
ସମୟ ଗଡ଼ି ଚାଲିଲା। ଦେବକୀର ଗୋଟିଏ ପରେ ଗୋଟିଏ ନବଜାତ ସନ୍ତାନ କଂସ ହାତରେ ଟେକିଦେଲେ ବସୁଦେବ।
ଏହିପରି ଭାବରେ ଦେବକୀଙ୍କର 6 ଗୋଟି ନବଜାତ ଶିଶୁଙ୍କୁ ବଦ୍ଧ କଲା। ଯେତେବେଳେ କଂସ ଶୁଣିବାକୁ ପାଇଲା ଦେବକୀର ସପ୍ତମ ଗର୍ଭ ନଷ୍ଟ ହେଇଯାଇଛି, ପାଗଳ ପ୍ରାୟ ଚିତ୍କାର କଲା। କଂସର କ୍ରୋଧର ପ୍ରକୋପରେ ମେଦିନୀ କମ୍ପିଲା। ଦେବକୀଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। କଂସର ହାତରେ 6 ଗୋଟି ସନ୍ତାନର ମୃତ୍ୟୁ ଦେଖି ଦେବକୀ ଅତିଷ୍ଠ ହୋଇପଡ଼ିଥିଲେ। କୁହାଯାଏ ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳା ବଡ଼ ବିଚିତ୍ର। ସେପଟେ ରୋହିଣୀ ଗର୍ଭବତୀ ହେଲେ। ରୋହିଣୀଙ୍କର ଜୀବନ ହାରିବା କଥା ଶୁଣି ନନ୍ଦରାଜା, ରାଣୀ ଯଶୋଦା ଚିନ୍ତାରେ ପଡ଼ିଗଲେ। ଦିନେ ସକାଳୁ ସକାଳୁ ଯମୁନା ନଦୀରେ ବୁଡ଼ି ପ୍ରାଣତ୍ୟାଗ କରିବାକୁ ରୋହିଣୀ ମନସ୍ଥ କଲେ। ରୋହିଣୀଙ୍କୁ ବୁଝାସୁଝା କରି ନନ୍ଦରାଜା ଘରକୁ ଆଣିଲେ। ରୋହିଣୀଙ୍କ ସମସ୍ୟାର ସମାଧାନ ପାଇଁ ରୋହିଣୀଙ୍କୁ ସାଙ୍ଗରେ ନେଇ ଋଷି ଶାଣ୍ଡିଲ୍ୟଙ୍କ ପାଖକୁ ଗଲେ। ଋଷି ଶାଣ୍ଡିଲ୍ୟ ରୋହିଣୀଙ୍କୁ କୁହନ୍ତି, ଦେବକୀ ପୂର୍ବ ଜନ୍ମରେ ରାଜା ଯକ୍ଷଙ୍କର କନ୍ୟା ଅଦିତି ଥିଲେ। ବସୁଦେବ ଥିଲେ ଋଷି କଶ୍ୟପ। କାହିଁ କେତେ ଜନ୍ମରୁ ସେମାନେ ବିଷ୍ଣୁଙ୍କୁ ପୁତ୍ର ଭାବରେ ପାଇବା ପାଇଁ ତପସ୍ୟା କରିଥିଲେ। ବାମନ ଅବତାର ସମୟରେ ଦେବକୀ ବିଷ୍ଣୁଙ୍କର ମାତା ଥିଲେ। ଶ୍ରୀକୃଷ୍ଣ ମାନବ ରୂପରେ ଦେବକୀଙ୍କ ଗର୍ଭରେ ଦେବକୀ ଏବଂ ବସୁଦେବଙ୍କର ସନ୍ତାନ ଭାବରେ ଜନ୍ମ ନେବାକୁ ଯାଉଛନ୍ତି। ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳାରେ ସାହାଯ୍ୟ କରିବା ପାଇଁ ଶେଷନାଗ ତୁମ ଗର୍ଭରେ ଜନ୍ମ ନେବାକୁ ଯାଉଛନ୍ତି। ତୁମେ ଜଣେ ଦେବୀ, ତୁମେ ଅନେକ ଜନ୍ମରେ ନାଗମାତା ରହିଆସିଛ। ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନକୁ ବିଷ୍ଣୁଙ୍କର ଆଦେଶ କ୍ରମେ ଯୋଗମାୟା ତୁମ ଗର୍ଭରେ ସ୍ଥାପିତ କରିଛନ୍ତି। ସେଇ ଶେଷନାଗ ହେଉଛନ୍ତି ବଳରାମ। ତୁମେ ସେଇ ବଳରାମଙ୍କୁ ଜନ୍ମ ଦେବାକୁ ଯାଉଛ। ବୈକୁଣ୍ଠରେ ବିଷ୍ଣୁଙ୍କ ସହିତ ବିଷ୍ଣୁଙ୍କ ଛାଇ ପରି ଶେଷନାଗ ସବୁବେଳେ ରହିଥାନ୍ତି। ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳାରେ ଅସୁରମାନଙ୍କୁ ମାରିବାକୁ ବଳରାମ ସାହାଯ୍ୟ କରିବେ। ଏହା ହିଁ ପ୍ରକୃତିର ଇଚ୍ଛା। ପ୍ରକୃତିର ଇଚ୍ଛାକୁ ତୁମେ ଗ୍ରହଣ କର, ସୃଷ୍ଟିର ମଙ୍ଗଳ ହେବ। ଦେବକୀ ଏବଂ ବସୁଦେବ ଏ ବିଷୟରେ ଅଜ୍ଞାତ ଅଛନ୍ତି ଯେ ତାଙ୍କର ସପ୍ତମ ଗର୍ଭର ସନ୍ତାନ ଶେଷନାଗ ବଳରାମଙ୍କ ରୂପରେ ତୁମ ଗର୍ଭରେ ଜନ୍ମ ନେବାକୁ ଯାଉଛନ୍ତି। ତାପରେ ଦେବକୀଙ୍କର ଅଷ୍ଟମ ଗର୍ଭ ପୂର୍ଣ୍ଣ ହେଲା। ଶ୍ରୀକୃଷ୍ଣଙ୍କ ଜନ୍ମର କିଛି ମୁହୂର୍ତ୍ତ ପୂର୍ବରୁ ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣ ରୂପରେ ମାତା ଦେବକୀ ଏବଂ ପିତା ବସୁଦେବଙ୍କୁ ଦର୍ଶନ ଦେଲେ। ତୁମେ ଅନେକ ବର୍ଷ ତପସ୍ୟା କରିଥିଲ ମୋତେ ପୁତ୍ର ଭାବରେ ପାଇବା ପାଇଁ, ତାହା ସଫଳ ହେବାକୁ ଯାଉଛି। ଆପଣ ସୁତପା ନାମରେ ଜଣେ ଋଷି ଥିଲେ, ମାତା ଆପଣଙ୍କର ପତ୍ନୀ ଥିଲେ। ଆପଣ ଦୁଇ ଜଣ ଅନେକ ବର୍ଷ ତପସ୍ୟା କରିଥିଲେ ମୋତେ ପୁତ୍ର ଭାବରେ ପାଇବା ପାଇଁ। ତା ପରଜନ୍ମରେ ଆପଣ ଋଷି କୂଳରେ ଜନ୍ମ ହେଇ ଋଷି କଶ୍ୟପ ନାମରେ ପରିଚିତ ହେଲେ। ମାତା ଆଦିତି ନାମରେ ଆପଣଙ୍କର ପତ୍ନୀ ଥିଲେ। ବାମନ ଅବତାରରେ ମୁଁ ଆପଣଙ୍କର ପୁତ୍ର ଭାବରେ ଜନ୍ମ ନେଲି। ଦ୍ୱାପରରେ ମୁଁ ଶ୍ରୀକୃଷ୍ଣ। ମାତା ଯଶୋଦାଙ୍କ ଗର୍ଭରେ ଯୋଗମାୟା ଜନ୍ମ ନେଇସାରିଛନ୍ତି। ତୁମେ ଯେତେ ଶୀଘ୍ର ବୃନ୍ଦାବନ ଯାଇ ଯଶୋଦାଙ୍କ କୋଳରେ ଶିଶୁପୁତ୍ରକୁ ରଖି ଯୋଗମାତାଙ୍କୁ ନେଇ ଆସ। କଂସ ମୋ ଠାରୁ ଶକ୍ତିଶାଳୀ ନା ଯୋଗମାୟାଙ୍କ ଠାରୁ ଶକ୍ତିଶାଳୀ? ସେ କାହାକୁ ବି ମାରିପାରିବନି। ଭାଦ୍ରବ ଶୁକ୍ଳପକ୍ଷ ରୋହିଣୀ ନକ୍ଷତ୍ରରେ ଅଧରାତିରେ ଶ୍ରୀକୃଷ୍ଣ ଜନ୍ମ ନେଲେ। ବିଷ୍ଣୁଙ୍କ ମାୟାରେ ଇନ୍ଦ୍ରଦେବ ସହାୟତା କଲେ। ମହାଦେବ ଶିବ କାଳ ବା ସମୟକୁ ନିଜ ହାତରେ ପରିଚାଳନା କଲେ। ଭଗବାନ ଗଣେଶ ସମସ୍ତଙ୍କର ବୁଦ୍ଧି ନଷ୍ଟ କରିଦେଲେ। ଯୋଗମାୟା କଂସ ଦରବାରର ସମସ୍ତ ସେନାଙ୍କୁ ନିଦ୍ରା ଦେବୀଙ୍କ କୋଳରେ ଶୁଆଇଦେଲେ। ବସୁଦେବଙ୍କ ହାତରୁ ବେଡ଼ି ଫିଟିଗଲା। ଦୁଇ ଗୋଡ଼ରେ ବନ୍ଧା ଜଞ୍ଜିର ଫିଟିଗଲା। ବନ୍ଦୀ ଦରବାରର 22 ଗୋଟି ଦ୍ୱାର ପରେ ଥିବା ବନ୍ଦୀ ଗୃହରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। 22 ଗୋଟି ଦ୍ୱାର ଆପେ ଆପେ ଫିଟିଗଲା। ଘନ ଘନ ବିଜୁଳି ଘଡ଼ଘଡ଼ି ସହିତ ଯମୁନା ନଦୀର ପାଣି ଏକୂଳରୁ ସେକୂଳ ଛୁଉଁଛି। ଚାରିଆଡ଼େ ଜଳମଗ୍ନ। ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ବୋହି ଯମୁନା ନଦୀରେ ପ୍ରବେଶ କଲେ ପିତା ବସୁଦେବ। ଯମୁନା ନଦୀର ପାଣି ବସୁଦେବଙ୍କ ମୁଣ୍ଡକୁ ଛୁଇଁଲା। ତଥାପି ଡର ଅଛି ନା ଭୟ? ବାସୁଦେବ କୃଷ୍ଣ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି। ଯମୁନା ନଦୀର ପାଣି ଯେତେବେଳେ ବଢ଼ିଲା, ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଥିଲେ ବସୁଦେବ। ପାଣି ଯେତେବେଳେ ଛାତିଏ ହେଲା, ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ଉପରକୁ ନେଇଗଲେ। ଯେତେବେଳେ ବସୁଦେବ ସମ୍ପୂର୍ଣ୍ଣ ବୁଡ଼ିଗଲେ, ମାୟାଧରଙ୍କ ମାୟାକୁ ବସୁଦେବ ବୁଝିପାରୁନଥାନ୍ତି। ଶ୍ରୀକୃଷ୍ଣ ଆଦେଶ ଦେଲେ ଦେବୀ ଯମୁନାଙ୍କୁ, ଆଉ କିଛି ସମୟ ପରେ ପିତାଙ୍କର ମୃତ୍ୟୁ ହେଇଯିବ। ଯେତେବେଳେ ଯମୁନା ଦେବୀ ଶ୍ରୀକୃଷ୍ଣଙ୍କର ଗୋଡ଼ ଧୋଇଦେଲେ, ଯମୁନା ନଦୀର ପାଣି ଆପେ ଆପେ ତଳକୁ ଖସିଗଲା। ନନ୍ଦରାଜାଙ୍କ ଘରେ ପହଞ୍ଚିଲେ। ଯଶୋଦାଙ୍କ କୋଳରେ ନବଜାତ କନ୍ୟା ଯୋଗମାୟା ଖେଳୁଥିଲେ। ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଶୁଆଇ ଯୋଗମାୟାଙ୍କୁ ମୁଣ୍ଡରେ ବୋହି ଆଣି ଆସିଲେ। ଯୋଗମାୟାଙ୍କୁ ଦେବକୀଙ୍କ କୋଳରେ ଶୁଆଇ ଦେଲେ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା କଥା କଂସ ଜାଣିଥିଲା। ଯେତେବେଳେ କଂସ ଆସି ଦେଖେ ଦେବକୀଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହେଇଛି, କ୍ରୋଧର ସୀମା ରହିଲା ନାହିଁ। ବସୁଦେବଙ୍କୁ ପଚାରିଲା, ସପ୍ତମ ଗର୍ଭର ସନ୍ତାନ କୁଆଡ଼େ ଗଲା? ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ କୁଆଡ଼େ ଗଲା? ଦେବକୀର ପୁତ୍ରକୁ କୋଉଠି ଲୁଚେଇ ରଖିଛ? ବସୁଦେବ କିନ୍ତୁ ସବୁ ଭୁଲି ଯାଇଥିଲେ। ତାଙ୍କର କିଛି କଥା ମନେ ନଥିଲା। ସିଏ କହିବେ ବା କେମିତି? ଯୋଗମାୟାଙ୍କୁ ଗୋଟିଏ ହାତରେ ଧରିଲା। ପୂର୍ବ ପରି ଦେବକୀଙ୍କର 6 ପୁତ୍ର ପରି ତାଙ୍କୁ ମଧ୍ୟ ବସୁଧା ମାଟିରେ କଚାଡ଼ି ଦେଲା। ଦେବକୀଙ୍କର 6 ପୁତ୍ର କାନ୍ଦିଥିଲେ। ହସିଲେ ଯୋଗମାୟା, ରେ ମୂର୍ଖ, ରେ ମୂର୍ଖ, ତୋର ବିନାଶ ପାଇଁ ପ୍ରଭୁଙ୍କର ଜନ୍ମ ହେଇସାରିଛି। ଏଇ ଦେବକୀ ମାତାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ତୁ ମୋତେ କ'ଣ ମାରିବୁ? ଗୋଟିଏ ନବଜାତ ଶିଶୁ ତୋ ଅହଙ୍କାରର ବନ୍ଦୀ ଗୃହକୁ ଭାଙ୍ଗି ମାନବୀୟ ଲୀଳା କରିବାକୁ ଚାଲିଗଲା। ତାକୁ ତ ଧରିପାରିଲୁନି। ମୁଁ ତ ମାୟା, ମୋତେ କ'ଣ କେହି ଧରିପାରେ? ତୋର ବିନାଶ ପାଇଁ, ତୋର ପାପର ବିନାଶ ପାଇଁ, ଏ ଧରାକୁ ମୁକ୍ତ କରିବା ପାଇଁ, ଏ ଧରାକୁ ପାପ ଭାରରୁ ମୁକ୍ତ କରିବା ପାଇଁ ଗୋପରେ ବଢ଼ୁଛି କଳା କହ୍ନେଇ। ତୁ ଯେତେ ଚେଷ୍ଟା କଲେ ବି ପହଞ୍ଚି ପାରିବୁ ନାହିଁ। ବୃନ୍ଦାବନକୁ ଯିବା ପାଇଁ ସମସ୍ତ ରାସ୍ତା ବନ୍ଦ ହେଇଗଲା। ଚାରିଆଡ଼େ ଜଳମଗ୍ନ। ଯମୁନା ନଦୀର ଉଚ୍ଛୁଳା ପାଣିର ସ୍ରୋତ ଖୁବ୍ ଭୟଙ୍କର ଥିଲା। ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ରରେ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ଲୀଳା ବହୁତ ଡରାବନି ଥିଲା। କିନ୍ତୁ କଂସ ବହୁତ ଚାଲାକ ଥିଲା। ବୃନ୍ଦାବନରେ ଜନ୍ମ ନେଇଥିବା ସମସ୍ତ ନବଜାତ ଶିଶୁମାନଙ୍କର ଖବର ରାକ୍ଷସମାନଙ୍କ ଦ୍ୱାରା ଜାଣିବାକୁ ଚାହିଁଲା। ରାକ୍ଷସମାନଙ୍କ ସାଙ୍ଗରେ ସମ୍ପର୍କ ଗଢ଼ିଲା। ରାକ୍ଷସଙ୍କ ସହିତ ମିତ୍ରତା କଲା। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଶଙ୍ଖାସୁର, ବକାସୁର, ପୁତନା ପରି ରାକ୍ଷସ ରାକ୍ଷସୀମାନଙ୍କୁ ବୃନ୍ଦାବନ ପଠେଇଲା। ସମସ୍ତ ରାକ୍ଷସମାନେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ବିଫଳ ହେଲେ। ଶ୍ରୀକୃଷ୍ଣ ଜଣଙ୍କ ପରେ ଜଣେ ରାକ୍ଷସଙ୍କୁ ମାରି ଚାଲିଲେ। ରାକ୍ଷସଙ୍କ ସଂଖ୍ୟା ଯେତେ କମୁଥାଏ, କଂସ ମନରେ ସେତେ ଭୟ। ବନ୍ଦୀ ଗୃହରେ ନ ଖାଇ ନ ପିଇ ରାଜା ଉଗ୍ରସେନଙ୍କର ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଗଲା। କଂସ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନ ମାରିପାରିଲା, ମିତ୍ରତା ସ୍ଥାପନ କରି ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚିନ୍ତା କଲା। ମଥୁରାରେ ଏକ ଯଜ୍ଞ କରାଇ ଅକ୍ରୂରଙ୍କୁ ନିମନ୍ତ୍ରଣ ଦେଲା। କାକା ଅକ୍ରୂର ଯୁଆଡ଼େ ଯାଆନ୍ତି, ଶ୍ରୀକୃଷ୍ଣ ବଳରାମ ସିଆଡ଼େ। ସେଇଦିନ କଂସବଦ୍ଧ ହେଲା। ବସୁଧା ମାଆକୁ ପାପମୁକ୍ତ କଲେ। ତାପରେ ଶ୍ରୀକୃଷ୍ଣ ଏବଂ ବଳରାମ ଋଷି ସନ୍ଦୀପନୀଙ୍କ ଆଶ୍ରମକୁ ବିଦ୍ୟା ଶିକ୍ଷା କରିବାକୁ ଚାଲିଗଲେ। ଶ୍ରୀକୃଷ୍ଣ ଆସି ଦେଖନ୍ତି, ସେତେବେଳକୁ ସୁଭଦ୍ରା ରୋହିଣୀଙ୍କ ଗର୍ଭରେ ଜନ୍ମ ନେଇ ସାରିଥିଲେ। ନାରଦ ଯେତେବେଳେ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ମାନବୀୟ ଲୀଳା କରିବା ପାଇଁ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ସତ, ହେଲେ ଦେବକୀଙ୍କର 6 ପୁତ୍ର ବିନାଶ ହେବାର କାରଣ କ'ଣ? ଭଗବାନ ବିଷ୍ଣୁ କୁହନ୍ତି, ଋଷି କଶ୍ୟପଙ୍କର 2 ଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀ ଥିଲେ ଅଦିତି, ଦ୍ୱିତୀୟ ପତ୍ନୀ ଥିଲେ ଦିତି। ଇନ୍ଦ୍ର ଥିଲେ ଅଦିତିଙ୍କ ପୁତ୍ର। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଦିତିଙ୍କର 2 ପୁତ୍ର ଥିଲେ। ଯେତେବେଳେ ଇନ୍ଦ୍ରଙ୍କୁ ସହାୟତା କରିବା ପାଇଁ ବିଷ୍ଣୁ ଦିତିଙ୍କର 2 ପୁତ୍ର ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷକୁ ବଦ୍ଧ କଲେ, ଦିତିଙ୍କ ମନରେ ଦୁଃଖ ହେଲା। ତେଣୁ ଇନ୍ଦ୍ରଙ୍କଠାରୁ ବଳଶାଳୀ ପୁତ୍ର ପାଇଁ ଋଷି କଶ୍ୟପଙ୍କୁ ଗୁରୁ ଭାବରେ ଗ୍ରହଣ କରି ତପସ୍ୟା କଲେ। ଋଷି କଶ୍ୟପ ଦିତିଙ୍କୁ ବରଦାନ କରିଥିଲେ ଇନ୍ଦ୍ରଙ୍କଠାରୁ ଅଧିକ ବଳଶାଳୀ ପୁତ୍ର ଜନ୍ମ ହେବ ବୋଲି। ଦିତି ଗର୍ଭବତୀ ମଧ୍ୟ ହେଲେ। ଏକଥା ଅଦିତି ଜାଣିଗଲେ। ଇନ୍ଦ୍ରଙ୍କୁ ପଠାଇ ଦିତିଙ୍କର ଗର୍ଭସ୍ଥ ସନ୍ତାନକୁ 7 ଟୁକୁଡ଼ା କରିଦେଲେ। 6 ଟୁକୁଡ଼ା ପୁରା ନଷ୍ଟ ହୋଇଗଲା। ଗୋଟିଏ ଅଂଶରେ ଯେଉଁ ପୁତ୍ର ସନ୍ତାନଟି ଜନ୍ମ ନେଲା, ସିଏ ଇନ୍ଦ୍ରଙ୍କର ମିତ୍ର ହୋଇଗଲା। ସେଥିପାଇଁ ଅଦିତି ଈର୍ଷାପରାୟଣ ବଶତଃ ଭ୍ରୂଣ ସନ୍ତାନକୁ 6 ଟୁକୁଡ଼ାରେ 6 ଟୁକୁଡ଼ା କରି ନଷ୍ଟ କରିଦେଇଥିବାରୁ ଦ୍ୱାପର ଯୁଗରେ ଦେବକୀଙ୍କୁ ସେଇ କର୍ମର ଫଳ ଭୋଗିବାକୁ ପଡ଼ିଲା। ସନ୍ତାନ ଭାବରେ ମୋତେ ପାଇବା ପାଇଁ ସଂକଳ୍ପ କରି ଯେଉଁ ତପସ୍ୟା କରିଥିଲେ, ତାହାର କର୍ମଫଳ ବି ମିଳିଲା। କାହାଣୀରେ ଯଦି କେଉଁଠି କିଛି ତ୍ରୁଟି ଥାଏ, କ୍ଷମା କରିବେ। ମୋ ଦ୍ୱାରା ଯେତିକି ହେଇପାରିଛି ଶ୍ରୀକୃଷ୍ଣଙ୍କର ଜନ୍ମ ଚରିତ୍ର ଜୀବନୀର କାହାଣୀ ସଂଗ୍ରହ କଲି।